ଜୟ ହିନ୍ଦ। ଭୁଲରେ ବି ଏଇ ଗଲତି କେବେ କରିବେ ନାହିଁ। ଯଦି ଆପଣଙ୍କ ଘରେ କୌଣସି ସିସି କ୍ୟାମେରା ଆପଣ ନିଜେ ଲଗାଉଛନ୍ତି ବା ଲଗେଇବା ପାଇଁ ଇନଷ୍ଟଲ କରୁଛନ୍ତି, ତ ଟେକ୍ନିସିଆନ ଆପଣଙ୍କ ସିସି କ୍ୟାମେରା ସବୁଆଡ଼େ ଯୋଉ ଯୋଉ ଜାଗାରେ ଲଗେଇବା କଥା ଲଗେଇ ଦେଇ ଯାଉଛନ୍ତି। ଲଗେଇ ସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରି ଦଉଛନ୍ତି। ସେ ପାସୱାର୍ଡ କ୍ରିଏଟ୍ କଲା ପରେ ଆଉ ସେ ଟେକ୍ନିସିଆନ ତା ସଫ୍ଟୱେୟାର ଇନଷ୍ଟଲ କରିବା ପାଇଁ ଆପଣଙ୍କଠୁ ପାସୱାର୍ଡ ମଧ୍ୟ ନେଇକି ଯାଏ। ସେ ପାସୱାର୍ଡ ଆପଣ ତାପରେ କୌଣସି ଚେଞ୍ଜ ମଧ୍ୟ କରୁନାହାନ୍ତି। ଆଉ ବାରମ୍ବାର ପ୍ରତ୍ୟେକ ଲୋକ, 90% ଲୋକମାନେ ଏସବୁ ପାସୱାର୍ଡ ଚେଞ୍ଜ କରନ୍ତି ନାହିଁ। ତ ଏଇଭଳିଆ କ୍ଷେତ୍ରରେ ସିଏ ଆପଣଙ୍କର ଭବିଷ୍ୟତରେ କି ଆପଣଙ୍କର ସିଷ୍ଟମର ଆକ୍ସେସ୍, ଯେହେତୁ ପାସୱାର୍ଡ ତାଙ୍କ ପାଖରେ ଅଛି, ତାର ସେ ଆକ୍ସେସ୍ ଆପଣଙ୍କର ନେଇପାରିବ। ଆପଣଙ୍କ ପ୍ରାଇଭେସି ସିଏ ରେକର୍ଡ କରିଦେଇକି ଆପଣଙ୍କୁ ବ୍ଲାକମେଲ ମଧ୍ୟ କରିପାରିବ। ଦେଖାଯାଇଛି ଏଇଭଳିଆ ଗୋଟେ କେସ୍ଟା, ଗୁଡ଼ଗାଁରେ ଗୋଟେ ଲୋକକୁ ଧରାଯାଇଛି, ଯୋଉଟାକି ସେ ସିସି କ୍ୟାମେରାର ଆକ୍ସେସ୍ ଆଉ ତାର ୟୁଜର ଆଇଡି, ପାସୱାର୍ଡ ନେଇକି ମିସ୍ ୟୁଜ୍ କରୁଥିଲା। ତାକୁ ବର୍ତ୍ତମାନ ସେ ପୋଲିସ ଧରିଛି। ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ସାଇବର ସିକ୍ୟୋର ଓଡ଼ିଶା ଚ୍ୟାନେଲରେ ଆପଣ ପାଇପାରିବେ। ଜୟ ହିନ୍ଦ।